ଟ୍ରାକ୍ଟର ସହ ବୋଲେରୋ ପିକଅପ୍ର ମୁହାଁମୁହିଁ ଧକ୍କା, 5 ଆହତ, 3 ଗୁରୁତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଶଗଡ଼ା ରାସ୍ତାର ନୁନପଙ୍ଗା ଗ୍ରାମ ନିକଟରେ ଏକ ହାରଭେଷ୍ଟର ବୋଝେଇ ଟ୍ରାକ୍ଟର ଓ ବୋଲେରୋ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତି ପ୍ରାୟ 8:30 ଘଣ୍ଟା ସମୟରେ ଶଗଡ଼ା ପଟରୁ ଏକ ହାରଭେଷ୍ଟର ବୋଝେଇ ଟ୍ରାକ୍ଟର ମନମୁଣ୍ଡା ଆଡ଼କୁ ଆସୁଥିବା ବେଳେ ମନମୁଣ୍ଡା ପଟରୁ ନୁନପଙ୍ଗା ଗ୍ରାମକୁ ଏକ ବୋଲେରୋ ପିକଅପ୍ OD 31 G 5347 ଯାଉଥିବା ସମୟରେ ମନମୁଣ୍ଡା ଶଗଡ଼ା ରାସ୍ତାର ନୁନପଙ୍ଗା ବନ୍ଧ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଆଗରେ ବସିଥିବା ବୋଲେରୋ ପିକଅପ୍ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ବହୁ ପରିଶ୍ରମ କରି ଗାଡ଼ି ମଧ୍ୟରୁ ଗୁରୁତର ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ 5 ଜଣଙ୍କୁ ସୋନପୁର ଡାକ୍ତରଖାନା ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସାମାନ୍ୟ ଆହତ 2 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ଗୁରୁତର ଆହତ ନୁନପଙ୍ଗା ପଙ୍କୁଆଳପଡ଼ାର କଂଗ୍ରେସ କର୍ଣ୍ଣ ସିଲୁ ଓ ନୁନପଙ୍ଗାର ରାଜା ମେହେରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ ବାଉଁଶୁଣୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଶଗଡ଼ା ଫାଣ୍ଡି ପୋଲିସ ଟ୍ରାକ୍ଟରକୁ ଜବତ କରି ନେଇଥିବା ବେଳେ ବୋଲେରୋ ପିକଅପ୍ ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ଦେଖିବାକୁ ମିଳିଛି।